ତମର ପଇଲାନି।
नया high flow auxiliary pump distributor के साथ कोई भी हाइड्रोलिक उपकरण काम करे आराम से। रिवर्स पीटीओ रखे काम नॉन स्टॉप।
ବାବାରେ!
और तो और, ये ईंधन पर हर साल 1 लाख तक बचाए। रख रखाव सबसे कम और रीसेल दाम सबसे अधिक। ये है नया मैसी 7250 चैलेंजर। चलाओ, कमाओ।
ହଁ।
ଏଇଟା ଆଜ୍ଞା ଲାଗିବ ସେଇ ମେସିନଟା, ଏଇଟା ଲାଗୁଛି। ଏଇଟା ଯାହା, ଏଇଟା ସେଇଆ। ଏଇଟା ବହିବ, ଏଇଟା କିନ୍ତୁ ଷ୍ଟାଣ୍ଡିଂରେ ଡ୍ରମ୍ ରହିଲା, ସେଇଠୁ ନେବ।
ବିଭିନ୍ନ ମଡ଼େଲ ଅଛି। ଏଇଟା ଟୁ ଷ୍ଟ୍ରୋକ୍ ଅଛି, ସେଟା ଫୋର୍ ଷ୍ଟ୍ରୋକ୍ ଅଛି, ସେଟା ଫୋର୍ ଷ୍ଟ୍ରୋକ୍ ଅଛି। ଭାଇ, ନାଁଟା?
ଆକୁଳ ଚନ୍ଦ୍ର ସାହୁ।
କେଉଁଠୁ ଆଇଥିଲେ?
ନୟାଗଡ଼ ଡିଷ୍ଟ୍ରିକ୍ଟ।
କ'ଣ ଆପଣଙ୍କର ଆବଶ୍ୟକ ଅଛି ଏଥିରେ, ଆପଣଙ୍କ ଚାଷୀ ଉପରେ କ'ଣ?
ନାଇଁ, ଯନ୍ତ୍ରପାତି ଆମର ଦେଖିବା ପାଇଁ ଗୋଟେ ଇଏ ହେଲା, ଆସିବା ପାଇଁ ମନ ଡାକିଲା କରିକି ଦେଖିବାଠୁ ଭଲ ଖୁସି ଲାଗୁଛି ବି। ଆଉ ଇଚ୍ଛୁକ ବି ଅଛି, କିଛି ଜିନିଷ ବି କିଣିବା ପାଇଁ ବି ଇଚ୍ଛୁକ ବି ଅଛୁ ଏଥିରେ।
କ'ଣ ଏଥିରେ ଆପଣ ଜମି ହେରିକା ଅଛି ନା କ'ଣ, କେମିତି ଚାଷ କରିବେ?
ଜମି ଆମର ନିଜର ଅଛି।
କ'ଣ ପାଇଁ ୟୁଜ୍ କରୁଛନ୍ତି ଆପଣ?
ଆମର ନିଜ ଜମି ପାଇଁ ଧାନ ଫସଲ ହେଇପାରିବ, ଅନ୍ୟାନ୍ୟ ପନିପରିବା ଫସଲ ହେଇପାରିବ, ସବୁ ମାନେ ଭେରାଇଟି ଫସଲ ବି ହେଇପାରିବ। ପାଖରେ ବି ଆମ ଅନ୍ୟ ଜମି ଥିଲେ ବି ତାଙ୍କର ବି କାମ କିଛି କରିପାରିବୁ, ସେଥିରୁ ବି ଦୁଇ ପଇସା ଉପକୃତ ବି ହେଇପାରିବୁ।
କ'ଣ ଆପଣ ୟୁଜ୍ କରୁଛନ୍ତି କ'ଣ ଜମି ପାଇଁ?
ନାଇଁ, ବର୍ତ୍ତମାନ ମୋର ପାୱାର ଟିଲର ଅଛି।
କେତେଟା?
ପାୱାର ଟିଲର 2ଟା ଅଛି, ରିପର ମେସିନ୍ ଅଛି, ପମ୍ପ ସେଟ୍ ଅଛି। ଆଉ ଏ ମେସିନ୍ ବର୍ତ୍ତମାନ ଆଜି ନୂଆ ନୂଆ ମେସିନ୍ ବି ଦେଖୁଛୁ ବି ମନ ଆଗ୍ରହ ପୁଣି ହେଉଛି ନେବା ପାଇଁ। ଯଦି ପୁଣି ସୁବିଧା ସେଥିରୁ ମିଳିପାରିବ, ପୁଣି ଆମେ ଆଗକୁ ନେଇପାରିବୁ।
ଆପଣ ଯେଉଁ ଚାଷ କରୁଛନ୍ତି କେମିତି, ବଳଦ କରୁଛନ୍ତି ନା ଆପଣ ମେସିନରେ?
ନାଇଁ, ବଳ ନାହିଁ, ସବୁ ମେସିନରେ ଆମର।
ସେଇଟା କ'ଣ ଆପଣ ଭଡ଼ା ଆଣନ୍ତି?
ନାଇଁ।
ନା କେମିତି ନିଜର?
ମୁଁ ନିଜେ ଇଏ କରୁଛି, ଅନ୍ୟର ବି କାମ କରିବା ପାଇଁ, ଅନ୍ୟର ପାଖରେ ପଡ଼ିଶା ବି କାମ କରିପାରୁଛି ନିଜେ।
ଏବେ ବି ଆସିଛନ୍ତି ଆପଣ ନୂଆ ଜିନିଷ କ'ଣ?
ହଁ, ନୂଆ ଜିନିଷ ବି ସେଠି ଦେଖିବାକୁ, ଯେହେତୁ ଗୋଟେ ରାଜ୍ୟସ୍ତରୀୟ ହେଉଛି, ନୂଆ ନୂଆ ଜିନିଷ କିଛି ଦେଖିବା ପାଇଁ ଆସିଛୁ। ଯଦି ଏଥିରୁ କିଛି ଉପକୃତ ଭାବେ ଇଏ ହେବୁ, ନେବା ପାଇଁ ଚେଷ୍ଟା କରିବୁ।
ନାଁ ହେଉଛି ବବିତା କବି। ନମସ୍କାର, ମୋ ନାମ ହେଉଛି ବବିତା କବି। ମୋ ଓଡ଼ିଶାକୁ ମୁଁ ଆସିକି ପହଞ୍ଚିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କରଳା ଗ୍ରାମ ପଞ୍ଚାୟତରୁ। ମୁଁ ଚାଷୀର ଗୋଟେ ଦାତ୍ରୀର ମୁଁ ବିଉଡ଼ି ହିସାବରେ କାମ କରୁଛି।
କ'ଣ କହିବେ ଚାଷୀ, କ'ଣ ଆପଣ ଯେଉଁ ଚାଷ କରୁଛନ୍ତି, କ'ଣ କରୁଛନ୍ତି?
ଚାଷୀର ତ ଉପକୃତ ହେଉଛୁ। କେମିତି ଚାଷୀର କିଛି ଆମକୁ ମେନ୍ ହେଉଛି ଆମର ଫସଲର ଦାମ ଆସୁନି, ଦୁଇରେ ଚାଷୀକି ଗୋଟେ ମାନ୍ୟତା ମିଳୁନି। ଯେ ଗୋଟେ ଚାଷୀ ଯଦି ଲସ୍ ହେଇଗଲା, ଅବିକା ଆମକୁ ବାତ୍ୟା ଆସିଥିଲା, ବାତ୍ୟା ପାଇଁ ଆମେ ବହୁତ ଦୁଃଖିତ। ଆମ ଧାନ ବି ବହୁତ ଓଦା ହେଇଯାଇଛି। ଆମେ ସେଇଥିପାଇଁ ଆମେ ସରକାରକୁ ଗୋଟେ ବାର୍ତ୍ତା ଦେଉଛୁ ଯେ ଆମକୁ ସମସ୍ତେ ସହଯୋଗ ଦିଆଯାଉ, ଆମ ଧାନକୁ କେମିତି ମଣ୍ଡିରେ ପ୍ରାଇଡ଼ ଦିଆଯାଉ। ଆଉ ଧାନର ରେଟ୍ ତ ସରକାର ବଢ଼େଇସିନି। ବହୁତ ଧନ୍ୟବାଦ ଦେଉଛି ଯେ ଆମ ଓଡ଼ିଶାରେ ଯାହା ହଉ ମୋହନ ସରକାର ଆମର ଧାନଟାକୁ ମାନ୍ୟତା ଦେଲା। ଏଇ ବର୍ଷ ରେଟ୍ ଆସିଲା, ହେଲେ କିନ୍ତୁ ଓଦା ଆସିଛି, ଆମକୁ ଟିକେ ସଙ୍କୋଚ ଲାଗୁଛି, ଆମକୁ ମାର୍କେଟ ହେବ କି ନ ହେବ।
ଆଉ ଏବେ ବି କ'ଣ ଚାଷ ଆପଣ ନିଜେ କରୁଛନ୍ତି?
ମୁଁ ସାରେ କୋବି ଲଗେଇଛି 1.5 ଏକର, ଆଉ ତାପରେ ଲଙ୍କା, ଆଉ ଏବେ ଆମେ ନେଇଛୁ ସେ କ୍ୟାପ୍ସିକମ୍ ଚାରା ପକେଇଛୁ ତାର।
ନିଜ ପଇସା ନା ବ୍ୟାଙ୍କ ଋଣ ଆଣି କରୁଛନ୍ତି?
ବ୍ୟାଙ୍କ।
ଯଦି ସରକାର ଆଉ କିଛି ଆର୍ଥିକ ସହାୟତା କ'ଣ ଚାହୁଁଛନ୍ତି?
ବ୍ୟାଙ୍କ ଆମକୁ ଚାଷୀକି ଯଦି ଗୋଟେ ପ୍ରାଇଡ଼ ଦିଅନ୍ତା, ଆହୁରି ଖୁସି ଲାଗନ୍ତା।
ଆଉ ମାଣ୍ଡିଆ ଉପରେ କ'ଣ କହିବେ?
ମାଣ୍ଡିଆ ଆମ ପୂର୍ବ ଖାଦ୍ୟ ଆସିକି ପହଞ୍ଚିଲା, ଆଉ ସେଇଟା ମୁଁ ବାର୍ତ୍ତା ଦେଉଛି ସବୁ ଓଡ଼ିଶାବାସୀମାନେ ତାକୁ ଉପଭୋଗ କରନ୍ତୁ। ତାକୁ ଖାଇଲେ ଆମ ଖାଦ୍ୟ ପୁଷ୍ଟିକର, ଗ୍ୟାସ୍ ଫ୍ୟାସ୍ ବି ହେଉନି। ଆଉ
ନା, ମାଣ୍ଡିଆ ଆପଣ ନିଜେ ଚାଷ କରୁଛନ୍ତି?
ଆଜ୍ଞା।
କେତେ ଏକର?
ଆମର ଅବିକା ଲାଗିଛି 10 ଏକର।
କେମିତି କ'ଣ ରେଟ୍ରେ ବିକ୍ରି କରୁଛନ୍ତି?
ଦଉଛନ୍ତି କେତେ, ବିକ୍ରି କରୁଛନ୍ତି?
60 ଟଙ୍କା ଲେଖାଏଁ କିଲୋ ନେଇକି ଯାଉଛନ୍ତି ଘରେ ଆସିକି।
ସେଇ ଢେଙ୍କାନାଳରେ?
ଢେଙ୍କାନାଳରେ।